ନମସ୍କାର, ଜୟ ଜଗନ୍ନାଥ। Welcome to ଲୋରି ପରି ଫ୍ୟାମିଲି ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଦିଦି ଯିବ ତ ସାଙ୍ଗ ଘରକୁ ଖାଇବାକୁ, ଭୋଜି, ବର୍ଥଡେ।
ତୁ ଖାଇବା ଯିବୁ କି?
ନା, ମୁଁ ଟ୍ୟୁସନ୍ ଯିବି ମୋବାଇଲ ନେଇକି।
ମୋବାଇଲ ନେଇକି ସେ ଟ୍ୟୁସନ୍ ଯିବ।
ଲୋରି ତାର ଆସି ଘର ଦ୍ୱାର ପୁରା ଓଳା ପହଁରା କଲାଣି। ଯାହା କହନ୍ତି ଘରଣୀ। ହସିଲୁ କାହିଁକି? ଆଉ ଲୋରି ତାର ସବୁ ଘର ଫର ସଫାସଫି କଲାଣି। ଯାହା ହଉ, ଝିଅଟା କାମ ଫାମ ଶିଖୁଛି, ଆଗକୁ କାମରେ ଆସିବ ବୋଲି।
ଶିଖି ନାହିଁ।
ହଁ, ସେ ଆଗରୁ ଓଳାଇছে, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି ତୁମେ କେମିତି ଓଳେଇଛ ବୋଲି। ତୁମେ ଆଜି ଓଳେଇ ଦିଅ, ଫ୍ରେଣ୍ଡସ୍ ମାନେ ଆଉ ଟିକେ ଦେଖିଦେବେ। ଓଳା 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 ଓଳା।
ଆଉ
ପରି, ପରି, ଟ୍ୟୁସନ୍ ଯିବୁନି କି? କ'ଣ କହିଲୁ?
ଟ୍ୟୁସନ୍ ଫୋନ୍ ନେଇକି ଯିବ, ଫୋନ୍ ନେଇକି ଯିବ ଟ୍ୟୁସନ୍।
କିଏ?
ପରି।
ପରି ଟ୍ୟୁସନ୍ ଫୋନ୍ ନେଇକି ଯିବ? ଆଉ କିଛି ନା? କ'ଣ ପାଇଁ? କ'ଣ କହିଲ? ତୁ କ'ଣ କହୁଛୁ ଆଜି ଟ୍ୟୁସନକୁ ଫୋନ୍ ନେଇକି ଯିବୁ ତ କ'ଣ ପାଇଁ?
ଖୁସି।
ଆଉ
ଖୁସି, ଏତେ ଖୁସି।
ଟ୍ୟୁସନ୍ ଏଠି ଭିଡ଼ିଓ କରିବି ଆଉ କେମିତି ପାଠ ପଢ଼ା ହେଉଛି।
ଭିଡ଼ିଓ କରିବୁ? ବୋପାଲୋ, ଟ୍ୟୁସନ୍ ଆଜି ବ୍ଲଗିଂ କରି କ'ଣ ପାଠ ପଢୁଛୁ ନା? ଆମ ଗୋଡ଼
ଯିବ କ'ଣ ସାଙ୍ଗ ତଣ୍ଟିରେ କ'ଣ ଏମିତି ଆଙ୍ଗୁଳି ଆଙ୍ଗୁଳି ଏମିତି ତଣ୍ଟିରେ ଏମିତି ଖୁଆବ, ଏମିତି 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 ଖୁଆବ।
ଏଇ ଯାଇକି ଲାଗିବ ମୋ ସହିତ?
ହଁ।
ହଁ ନା, ଆଉ କିଛି ଯାଉନୁ, ଟ୍ୟୁସନ୍ ଯିବୁ।
ଯାଏ ନା ନାଇଁ କହ।
ଯା ଏଠୁ, ମୋ ସହିତ ଲାଗେ ନା।
ମୁଁ ବସିବି।
ମୋ ହାତ କେମିତି।
ସେ ମୋବାଇଲଟା କିଏ ନବ? ତୁ ନେବୁ ନା ସିଏ ନେବ ଆଜି?
ମୁଁ ନେବି।
କୁଆଡ଼େ ନେବୁ?
ସେ ସାଙ୍ଗର ଦେଖେଇବା ପାଇଁ ନବ।
ଘର ଦେଖେଇବାକୁ ନେବି।
ତାପରେ ତୁ କୁଆଡ଼େ ନେବୁ?
ମୁଁ ବୁଲିବାକୁ।
ସେ କୋଚିଂକୁ ବୁଲିବାକୁ ଯିବ। ସେଇ ସାର୍ ବୁଝି ଗୁରୁମା ଯାହା ପାଠ ପଢ଼େଇବେ, ତୁ କହିବୁ, ହ୍ୟାଲୋ ଗାଇଜ୍, ଆଜି ମୁଁ ପାଠ ପଢ଼ିବାକୁ ପଢୁଛି।
ଉଠାଇନା ଖାଇ ସେଇଠି।
ନା ମ, କିଛି କହିବନି। ଆ ସାଇଶ୍ରୀ, ଆ ବ୍ଲଗିଂ କରିବା ମିଶିକି।
ତୁ ନେଇ କହୁଛୁ କରୁଛୁ ଖେଳିବ।
ଯା ତୁ, ଟାଇମ୍ ହେଲାଣି, ଟାଇମ୍ ହେଲାଣି, ଯା ବାହାରେ, ମୋ ସହ ଲାଗେ ନା। ଭଲରେ ଗଲେ ମୋ ସହ ଲାଗେ ନା। ପରି ମୋ ଗୋଡ଼ ଦର୍ଜ, ପରି ମୋର ଗୋଡ଼ ଦର୍ଜ
ଦେଖ ଗୋଟେ ଦାଦୁ ଅଛି।
ପରି, ରହ, କାଇଁ ଲାଗୁଛୁ?
ତ ଏକ୍ଜାମ ଖାଲି ଏମିତି ଚିପି ଦବୁ, ସେ ଖାଲି କାନ୍ଦିବ।
କାଲି ରାତିରେ ମୁଁ ଶୋଇ ଯାଇଥିଲା, ଏମିତି ମାରି ଦଉଛି, ମୁଁ ସିଧା ଉଠିକି ବସି।
ଭଲ ଲାଗୁଛି।
ଲାଗିବ।
କାହିଁକି? ମୁଁ ବସି ଉଠିବି।
ଯା, ମୁଁ ବାହାରିବି ଟିକେ।
ନା, ମୁଁ ଯିବିନି।
କୋଚିଂ ଟାଇମ୍ ତ କହୁନ ଟିକେ।
ଯା ବାହାର, ଯା, ଯିବନି, 5ଟା 10 ହେଲାଣି।
ଆଉ ତମେ କେ କହିବ।
ସେ ଆଜି ମୋବାଇଲଟା ନେଇକି ଯାଉଛି। ଆଜି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ଆଜି ଟ୍ୟୁସନଟା ମୋବାଇଲ ନେଇକି ଯାଉଛି।
ଆଇଲା ବେଳକୁ ଗୁପଚୁପ ପଚୁପ ଖାଇବି।
ଗୁପଚୁପ କରିବାକୁ ଭାଇ ବହୁତ କଷ୍ଟ ଲାଗୁଛି।
ସକାଳେ ତ କହୁଛି, ଏ ଦେଖିଲେ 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 ଗୁପଚୁପ ଗୁଡ଼ା କଲାଣି ସେ କାଳିଆ ଚାଲା କରିବା ଆଜି ହେଲା।
କଣ ହେଲା?
ସେ ଯୋଉ ପୁରୁଣା କାଳିଆ ଫଟୋ ଲାଗିଛି।
ଆସିଗଲା।
ଆଉ ସେଠି ହେଲା ତମ ଏଇଟା ବିଫୋର, ଏଇଟା ଆଫ୍ଟର।
ଠିଆ ହେଲି, ହଁ, ଠିଆ ହେଲି। କଣ କଲା?
ଏଇ ମୁହଁଟା କେମିତି ଦେଖାଉଛି ଆଉ ଏଇ ମୁହଁଟା କେମିତି ଦେଖାଉଛି, ଆପଣମାନେ କମେଣ୍ଟ କରିକି
ସେ କଣଟା ଖରାପ ହେଇଛି କହିଲେ? ସେ ଫଟୋ କଣଟା ଖରାପ ହେଇଛି ମାନେ କଣ?
Before after.
ବଡ଼ ଦେଖାଉଛି, ମ୍ୟାଚିଂ କରୁଛି ବାବାଙ୍କୁ। ମୋ ବାବାଙ୍କୁ ଚିହ୍ନି ପାରୁନାହାନ୍ତି କେହି।
ଠିକ ସେ ଆବା ଚିହ୍ନି।
ମାନେ ଆମ ଘର ଲୋକ କେହି ଚିହ୍ନି ପାରୁନାହାନ୍ତି।
87 ମସିହାର ବୋଧେ ଫଟୋ।
87 ବାଲ, 2008 ମସିହାରେ ପୁଣି 87।
ଆଉ ଦେଖୁନୁ, ସେମିତି କୋଉ ଅମଳର ଫଟୋ ଭଳିଆ ଦେଖାଯାଉଛି।
ଆଉ ଗୋଟେ ଫଟୋ ଆଣିଆ କରିଦେବା, ଏଇଠି ଲଗାହବ, ଏଇଠି ଫଟୋ ଲଗାହବ, ଏଇଟା ବିଫୋର, ଏଇଟା ଆଫ୍ଟର, ଏମିତି ଲେଖାହବ ହେଲା।
2024ର ଫଟୋ ମରା, 2025-26ର ଫଟୋ, ଜାନୁଆରୀ ମାସରେ ଫଟୋ।
ସାଙ୍ଗ ଆସିଛନ୍ତି ଖବର ନ ଦେଇ ଫର୍ମାଲି ନା ମତେ ନବା ପାଇଁ। ଚାଲ।
ହେଇଛି ତ ସବୁ।
ହଁ, ବଢିଆ ହେଇଛି। ନାଇଁ, ଯାଉଛି, ବାହାରିଲି ହେଲା। ଦ୍ୱିତୀୟ ଆସିଛି ଆମ ଘରକୁ, ତାର ମୋର ମିଶିକି ଯାଉଛୁ ଆଉ।
ଚାଲୁନୁ।
କ'ଣ ବେଗ୍ ବସ୍ତା ନେଇକି ଯାଉଛୁ ନା କ'ଣ? ପଳେଇଯିବୁ? ଆଉ କୋଉଦିନ ଆସିବୁ? ହୁଁ, ବେଗ୍ ଫେଗ୍ କ'ଣ ନେଇକି ଗଲାଣି? କଣ କେତେ ଦିନ ପାଇଁ ଯାଉଛୁ? ଲୋରି ଯାଉଛି, 8 ଦିନ ଖଣ୍ଡେ ରହିକି ଆସିବ କ'ଣ କହିଲାନି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଆକୁ ଭିଡ଼ିଓରେ ଆଉ ଦେଖିପାରିବେନି, ଆଜି ତାର ଲାଷ୍ଟ। ଦେଖନ୍ତୁ।
ଲୋରି ପଳେଇଲା, ଘର ଛାଡ଼ି ପଳେଇଲା।
ଲୋରି କୋଉଦିନ ଆସିବ? ଲୋରି, ତମେ କୋଉଦିନ ଆସିବ? ତ ଆସିବୁ କେମିତି ପୁଣି? ସାଇକେଲ ନେଇ ଯାଉଛୁ?
ତମେ ଏକୁଟିଆ ହେଲା?
ମୁଁ ଏମିତି ଏକୁଟିଆ, ମୋର କ'ଣ ଅଛି?
ଏକୁଟିଆ ବସି ବ୍ଲଗିଂ କରୁଛ ଆଉ।
ହଁ, ତା ପଛେ ପଛେ ବେଙ୍ଗ ଗୋଟେ ଯାଉଛି, ଯା। ଗଲା, ଗେଲି ଗଲା ତାକୁ। ଆମେ ବାହାରି ଆସିଲୁ ମାର୍କେଟ। ମାର୍କେଟ ମାନେ ଆମେ ଯାଉଛୁ ଟିକେ ଗୋଟେ ଜାଗାକୁ, ମାନେ ନାଇନ୍ ଜାଗାକୁ, ମାନେ ତ କହିଦେଉଛି କେଉଁଠିକି। ଆମେ ତ ଯାଉଛୁ 99, କିଛି ଜିନିଷ କିଣିବା ଟିକେ ଥିଲା। ବାହାରି ଆସିଲୁ ଆମେ, ବର୍ତ୍ତମାନ ହେଇଗଲୁଣୁ ମାର୍କେଟ, ମାନେ ପହଞ୍ଚିନୁ, ଆଉ କିଛି ବାଟ ଅଛି। ଆଉ ଆଜି ମାନେ କାଳୀ ପୂଜା ଯାତ୍ରା ନା କ'ଣ ଚାଲିଛି? କାଳୀ ପୂଜା ଭସାଣି।
ମେଲଣ ଯାତ୍ରା।
କେଉଁ ମେଲଣ? କାଳୀ ପୂଜା ମେଲଣ ନା ବିଦ୍ୟାଧରପୁର?
ଏଇନା ହେଇନି।
ଏ ଗେଟ୍ ସେଥିପାଇଁ ହେଇଛି ତାଙ୍କ ଗାଁକୁ ଯିବା ପାଇଁ ନାଇଁ?
ତାଙ୍କର ଆରମ୍ଭ ହେଇଯିବ 10 ତାରିଖ, 11 ତାରିଖ ବେଶୀ।
ସୁନ୍ଦର ଦେଖାଯାଉଛି ବାବାରେ, ପୁରା ତାଙ୍କ ଗାଁ ପୁରା କମ୍ପୁଛି ଆଉ ନା କ'ଣ? ଷ୍ଟିଲ୍ ଜିନିଷ ଉପରେ ଟୋଟାଲି ଆଖି ପକେଇବାର ନାହିଁ। ପ୍ରବଳ ଷ୍ଟିଲ୍ ଜିନିଷ, ଯେତିକି ଷ୍ଟିଲ୍ ଜିନିଷ ମୋ ଘରେ ରଖିଛି ତ ସେତିକି ଷ୍ଟିଲ୍ ଜିନିଷ। ତାଲା ଚାବି, ଗୋଟେ ଛୋଟ କଇଁଚି ନେବା।
ଏଇଟା।
ନା, ଏଇଟା କିଛି ଦରକାର ନାହିଁ। ପରିବା କାଟ, ଗୋଟେ ଛୋଟ କଇଁଚି ନିଅ, ଗୋଟେ ଛୋଟ କଇଁଚି ନିଅ, ଯୋଉ ଘିଅ ଫିଅ ପ୍ୟାକେଟ୍ କାଟିବା ପାଇଁ।
ହାତ
କ'ଣ କରିବା?
ପରିବା କାଟିବ।
ଡର ମାଡ଼ିବନି?
ଡର ମାଡ଼ିବ, ଏଇଟା ଭଲ କାଟିବ। ହୁଁ, ଗାଟା ବଢ଼ିଆ ଅଛି। ଆସ, ଚାଲ ନେଇକି।
ହଁ, ଫିନାଇଲ୍ ଦେଖନ୍ତୁ, କେତେ ବୋତଲ ଫିନାଇଲ୍। କେଉଁ ଫିନାଇଲ୍ଟା? ସ୍ମେଲ୍ ଫିନାଇଲ୍ଟା ଭଲ ନୁହଁ ଗୋଟେ। ଏଇ ଗୋଟେ ବଡ଼ ନେଇଯିବା। ଏଇଥିରୁ ଗୋଟେ ବଡ଼ ନେଇଗଲେ ହେଇଯିବ। ତ ଏଇ ଫଟୋ କହୁଥିଲା ନା, ଏଇ ଫଟୋ, ରାଧାକୃଷ୍ଣ ଫଟୋ।
ଏଇଟା ନେବା।
ଫ୍ରେଣ୍ଡସ୍ ମାନେ, ଆପଣ ଚଏସ୍ କରନ୍ତୁ କେଉଁଟା ନେବି। ତ ଏଇଟା ନେବି ଲଭ୍।
କ'ଣ?
ରଖ, ଦେଖିବା କ'ଣ କରିବା। ଏଇଟା ନେବା କି କ'ଣ ଡିସାଇଡ଼୍ କରିବା ଆଉ।
ଏଇଟା ଖାଲି କୃଷ୍ଣଙ୍କର।
କେବଳ କୃଷ୍ଣ, କେବଳ କୃଷ୍ଣ। ଏଇଟା ଭଲ ଲାଗୁଛି।
ରୋମାଣ୍ଟିକ୍ ଅଛି।
ଏଇଟା ରୋମାଣ୍ଟିକ୍ ଅଛି, ଏଇଟା ଭଲ ଲାଗୁଛି।
ହଁ, ଏଇଟା।
ହୁଁ।
ହଁ।
ଏଇଟା ଭଲ ଲାଗୁଛି।
ଏଇଟା ନେବା ତ? ନା କ'ଣ କହୁଛୁ?
ହୁଁ।
ଏଇଟା ନେବାନି?
ସେଟା ନାଇଁ, କ'ଣ ଆମ ଝିଅ ପାଇଁ କ'ଣ ନେବା? ଏଇଟା କେତେ ଟଙ୍କା? 30 ଟଙ୍କା। ଏ ବଢ଼ିଆ ବୁଲିଲା, ଆଉ କ'ଣ ଅଛି?
99।
99 ଥିବ।
ସବୁ।
ନବ ସେ ଦେଖିବ। ଝୁମକା ଫୁମକା ନେଲେ ବଜାନ୍ତା, ଟିକେ ଭଲ ହୁଅନ୍ତା।
କ'ଣ ହେଇଛି? 200 ସେମିତି MRP ପଡ଼େ।
ହଁ, ଏଇଟା ନା।
ନବ?
ମୋ ଝିଅ ପାଇଁ।
ଝିଅ ପାଇଁ ନବ? ତା ମା ଧରିକି ବୁଲେଇବ। ତାପରେ ଝଣଝଣ ହେଲେ ହୁଅନ୍ତା ନା, ସୁଦ୍ଧା ଝଣଝଣ।
ଦେଖୁନୁ, ଝଣ ଝଣ ଦେଖୁନୁ, ନହେଲେ
ଝଣଝଣ ଦେଖିଲେ ଭଲ ଲାଗିବ।
ଦେଖ।
ନହେଲେ ଚାଲ ଯେ ଏଠି ଯେଉଁ ଯାତ୍ରା ବିକ୍ରି ହେଉଛି ଏଠି ଗୋଶାଳା ଧରା ଯିବା। ଗୋଶାଳା ଏମିତି ଏମିତି ଝଣଝଣ ଯେଉଁ 20, 30 ଟଙ୍କା। ଚାଲ ଚାଲ ଯିବା, ଆସିବା ଦେଖିବା। ଚାଲ ଚାଲ ଯିବା, ସେଠି କମ୍ ରେଟ୍ ଥିବ। ତାଙ୍କ ଭାରି ଇଚ୍ଛା ଟିକେ ଫୁଲ କୁଣ୍ଡ ନେବାକୁ। ଏଇଟା ବଢ଼ିଆ ଲାଗୁଛି।
ସବୁ ଦେଇଛନ୍ତି 99। ତାମାନେ ବଡ଼ କାଇଁ ନବ?
ଏଇଟା ପୁରା ଟାଣ ଅଛି। 8-10ଟା ଖଣ୍ଡେ ଏଥିରୁ ଫୁଲ କୁଣ୍ଡ ନେଇଗଲେ ହେଇଯିବ ନା?
ବେଶୀ କାଇଁ ନବ?
ପାଞ୍ଚ ପାଞ୍ଚଟା ନେଇଗଲେ ଗୋଟାକ 100 ଟଙ୍କା ହିସାବରେ, ପାଞ୍ଚଟାକୁ 500 ଟଙ୍କା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଇଟା କେମିତିଆ ଲାଗୁଛି। ଭଲ ଲାଗୁଛି କିନ୍ତୁ ମୋଟା ଅଛି, ଦମ୍ଭ ଅଛି ପୁରା। ପାଣି ବୋଟଲ। ବୁଦ୍ଧ ଠାକୁର। ଓହୋ, ତ ମୋବାଇଲ ଅଛି। ଓହୋ, ହଁ, ଏଇଟା ନେବା। ଏଇ ଜିନିଷଟା ନେଲେ ମୋତେ ସବୁଆଡ଼ୁ ବେନିଫିଟ୍। ଦେଖିଲ ପରି ଯେ ପିଆଜ କାଟିବାକୁ ହଇରାଣ ହେଉଛି, ଜାଣିଲ? ଏଇଟା ନିଅ ପରି ପାଇଁ, ପରି ତାର କଟାକଟି କରିବ। ବାସ୍, ଠିକ୍, ବଢ଼ିଆ ବଢ଼ିଆ। ପୁରା ଏମିତି ଟାଣିଲେ ତା ପେସେନ୍ସ କେତେ କଣ ସେ ଜିନିଷର। ତମେ ଯେମିତି ଟାଣିବା କଥା ଟାଣ। ଇଏ କ'ଣ 99 ଜିନିଷ, ତମେ ଯଦି 5000 ଟଙ୍କା ଜିନିଷ ଭାବିବ ତାହେଲେ କ'ଣ ହବ କହିଲ?
ଏଇଟା ଶୁଣ, ଏଇଟା ରଖିଲା ପରେ।
ସେ ଘଡ଼ ଘଡ଼ ବାଜି କଟିଯିବ ଯଦି, ବାଜି କଟିଯିବ ଯଦି ତା ଭିତର।
ଗାଢ଼ ପ୍ରବଳ।
ଅଛି। ଚାଲ।
କ'ଣ କରୁଛୁ? କଣ ବାଦାମ ଫାଦାମ ରଖିଲୁଣି?
ବାଦାମ।
ସେ କ'ଣ କିରେ କରି?
ଜାଣିନି, ଦେଖିଆ କାଢିକି ଦେଖଉଛି। ଘାଣ୍ଟ ନା କ'ଣ ବା?
ଚାଉମିନ।
ହଁ।
ହେଁ।
ୱାଓ, ବାସ୍ନା ବଢିଆ ହଉଛି।
ହଁ, ପରି ବନେଇକି ଆଣିଛି ଚାଉମିନ।
ପରି ବନେଇ ସାରିଲୁଣି?
ଆଉ।
କେତେବେଳେ ବନେଇଲୁ?
ଏବେ ସାଙ୍ଗେ ସାଙ୍ଗେ ବନେଇଲି।
ସତ ନା କ'ଣ? ବଢ଼ିଆ ତ।
ଛତୁ ପକେଇଛି। ତଳେ ବସି ଖା, ଶାନ୍ତିରେ ଖାଇବୁ, ଶାନ୍ତିରେ ତଳେ ବସି ଖାଇବୁ। ଶୁଣ, ମୁଁ ଏଇଠି ଖାଉଛି।
ଗୋଟାଏ ଚାମଚ ଆଣିଛ, ଆଉ ଗୋଟେ ଚାମଚ?
ମୁଁ ହାତରେ ଖାଇ, ଆମେ ଶାନ୍ତିରେ ହାତରେ ଖାଇ। ଆମ ସେଇ ଯୋଉ ଚାମଚ ଫାମଚ ଥାଏ। ତୁ ଖାଇଦେ, ମୁଁ ଯାଉଛି ବାହାରେ। ଆମେ 99 ଯାଇକି କେତେ ଜିନିଷ ସବୁ କିଣିକି ଆଣିଛି, ଆପଣମାନଙ୍କୁ ଦେଖାଉଛି ସେ କ'ଣ କ'ଣ ନେଇକି ଆଇଛି। ଏଟା ଜାଣିପାରିବେନି, ମୁଁ କହୁଛି। ଏଟା ନା କ'ଣ କହନ୍ତି ୟାକୁ? ଏ ଯେଉଁ ପିଆଜ ଫିଆଜ ଯେଉଁ ପକେଇଦେଲେ ସେ ପୁରା ଚୁନ ଚୁନ ହେଇଯାଏ, ତା ନାଁଟା ବି ଜାଣିନାହିଁ। ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଘୁରୁଛି ଏଇଟା। ତା ଭିତରେ ପିଆଜ କି ଆଳୁ, ଟମାଟର, କ୍ୟାପ୍ସିକମ୍ ଯାହା ହେଲେ ବି ପୁରେଇ ଦେଲେ ସେ ଏମିତି ଘୁରେଇ ଦେଲେ ପୁରୀ ହେଇଯିବ। ଆଉ ଏଇଟା ହେଉଛି ବୋଧେ ହାର କରିବାକୁ ବୋଧେ, ଆଉ ମୁଁ ଜାଣିନି ୟାର ନାଁଟା କ'ଣ। ଆଉ କେତେ ବଡ଼ ଛୁରୀ ଅଣା ହେଇଛି ଆମର। ଆଉ ରାଧାକୃଷ୍ଣ ଫଟୋ ଆଇଛି, ଦେଖାଉଛି। ରାଧାକୃଷ୍ଣ ଫଟୋ କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ବହୁତ ସୁନ୍ଦର ତ ହେଇଛି, ମୋତେ ବଢ଼ିଆ ଲାଗୁଛି। ଏତିକି ଜିନିଷ ମମି ନେଇକି ଆଇଛନ୍ତି, ଆଉ ପରିବା ବି ଆଣିଛନ୍ତି। ପରିବା।
ପରିବା ବି ଆଣିଛନ୍ତି। ହଁ, ଆଉ କ'ଣ ଆଣିଛନ୍ତି କହୁନୁ?
ପରିବା, ପନିର ଆଉ ଛେନା, ଆଉ କ'ଣ ଚାଉମିନ। ଚାଉମିନ ତ ଖାଇସାରିଲେଣି। ଆଉ ଇଏ ଖାଇକି ଆଇଛି। ବଢ଼ିଆ କଥା କହୁଛି। ମମି, ସେ ମନ୍ଦିର କୋଉଠି ଯାଇଥିଲା? ମନ୍ଦିର ଯାଇଥିଲା।
ଏଇଠି।
ମହିଳା ବ୍ୟକ୍ତି ଜଣ ଖାଇ ଦେଇକି ଆରାମସେ ନିଦରେ ଘୁମଉଛନ୍ତି। 99 ଘୁମଉଥିଲେ ବୋଧେ, ସେଥିପାଇଁ ଆସିକି ଏଇଠି ଘୁମଉଛନ୍ତି।
ଏଇ କାଲି ଯୋଉ ବିଧାୟକ ଯୋଉ ସଜା ହେଇଯାନ୍ତି ନା।
କଣ ପାଇଁ?
ତାଙ୍କ ଗାଁ ମେଲଣ ପାଇଁ।
କଣ ପାଇଁ?
ପୁରା ରାସ୍ତା।
ଯାଇଥାନ୍ତା ଆଜି ଭିତରୁ।
ଦେଖୁଛ, ମୁହଁ ମଡ଼ା ସେଟା ହସି ଫୁଟା।
ତାତିଗଲା ମୋ ଗାଲ।
ପାଟି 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 ଯିବା, ପାଟି ପାଟି, ମୁହଁ ମୋଡ଼ି ପାରୁନି ପୁରା।
ଏ ମାଇଲୁ ଅଭଦ୍ର।
ଦେଖ।
ତାତିଗଲା। ତତେ ହସ ଲାଗୁଛି।
ମୁହଁଟା ମୋଡ଼ି ପାରୁନି, ସେତେବେଳେ ସେ କହୁଛି ତୁ ନା ନା ନିଜେ ତ ଆମେ ସବୁ କରିବୁ।
ଯିଏ ତତେ ଅନେଇବ ତାକୁ ମୁହଁଟା ମୋଡ଼ିବୁ କେମିତି?
ନାଇଁ, ସେମିତି ନୁହଁ। ଏକୁଟିଆ ହେଇକି ଏକୁଟିଆ ନା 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 ନା।
ପରି ଶିଖଉଛି ତା ମୁହଁ ମୋଡ଼ା।
ଆଚ୍ଛା, ମୁଁ ବାହାର କରୁଛି, ଗୁଗୁଲ ସର୍ଚ୍ଚ।
ତୁ ଗୁଗୁଲ ତ ଦରକାର ନାହିଁ ଏତେ, ତୁ କର, ତୁ ଗୁଗୁଲ।
ମୁହଁ ମଡ଼ା ଷ୍ଟାଇଲ। ଦେଖ।
କମେଣ୍ଟ କରନ୍ତୁ, ପରୀଠାରୁ କିଏ ମୁହଁ ମୋଡ଼ା ଶିଖିବ, କଳେଇ ଶିଖିବ, ଝଗଡ଼ା ଶିଖିବ।
ମତେ ସବୁ ଆସିବା। ଯେଉଁମାନେ ସବୁ ନୂଆ ନୂଆ ଦେଖୁଥିବେ ଭିଡ଼ିଓ, ମାନେ କେବେ ବି ଦେଖିନଥିବେ, ଆଜି ଦେଖୁଛନ୍ତି, ମାନେ ସେଇମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ଖତରନାକ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ। ଏବେ ଯେମିତି ଖତରନାକ ଷ୍ଟାଇଲରେ ମୁହଁ ମଡ଼ା ଦେଖେଇଦେଲି, ସେମିତି ଆଉ କିଛି ନେକ୍ସଟ ଭିଡ଼ିଓରେ ପୁରା ଆହୁରି ଧମାକା ଇଏ କରିଦେବି। ମୋବାଇଲ କରୁଛୁ, ମୋବାଇଲ କରୁଛୁ, ହାତ ଲଗେଇଦେ, ମୋବାଇଲ କରୁଛୁ।
ମୋଡ଼େ ନାହିଁ, ମତେ ତ ମୁହଁ ମୋଡ଼ା ଆସେନି, ମୁଁ କାହାକୁ
ଆରେ ଶୁଣ ଶୁଣ, ଭଲ ଭଲ କଥା କହିବି।
ପରି ପରି।
10ଟା ବେଳକୁ ଖାଇବା, ଶୋଇପଡୁ, 10ଟା ବେଳକୁ ଖାଇବା ଦେଖିବି।
ଆପଣ ମୁହଁ ମୋଡ଼ ଜାଣିଛନ୍ତି କି?
ନା ନା, ସେସବୁ ଜିନିଷ ମତେ ଜଣା ନାହିଁ।
ମୁଁ ଶିଖେଇବି, ଆପଣ ଶିଖିପାରିବେ?
ନା ନା, ମୁଁ ଶିଖିବାକୁ
ନାଇଁ, ତମେ ଟିକେ ମୋଡୁନ ଟିକେ, ମୁହଁ ଟିକେ।
ଆସେ ନାହିଁ।
ଶତ୍ରୁ ତ ଶତ୍ରୁ ଅଛନ୍ତି, ସମସ୍ତେ ଅଛନ୍ତି, ଜାଣିଛି।
ମୋ ଶତ୍ରୁ ହେଲେ ମୁଁ ଶତ୍ରୁ ଥିଲେ ମୋର କଣ କରିବି? ଦେଖି ଦେଖି ଯେମିତି ରହିବ ନା କଣ କରିପାରିବି ମୋର?
ତାକୁ ଦେଖି ମୁହଁ ମୋଡ଼ିବୁ।
କେମିତି ମୁହଁ ମୋଡ଼ି ପରି, କେମିତି ମୁହଁ ମୋଡ଼ିବୁ?
ମୁଁ ତାଙ୍କ ସାମ୍ନାରେ ତା ପାଦ ତଳ ମାଟି ଖସି ପଡ଼ିବ।
ଆଉ ମୋର ବି ସେ, ମୁଁ ଆସି ମୁଁ ପାଦକୁ ମାଟି
କିନ୍ତୁ ମୋ ମୁହଁ
ଆଉ ତେ ପରି ତ ପରି ସବୁ ଦେଖିଲେ କେମିତି ହୁଅନ୍ତି? ପରି କେମିତି କରେ?
ମୁଁ ଏମିତି କରେ। କରୁନି ସେମିତି କରୁନୁ ଟିକେ।
ମୁଁ ସେଗୁଡ଼ା କରିବା କଣ ଦରକାର? ସେଗୁଡ଼ା କଲେ କଣ ହବ?
କରୁନୁ ରେ, କରୁନୁ, ଦିଦି ଗଲା ଶିଖିଲା।
ସିଏ ତ ସେ କଲେଜ ଫଲେଜ ସବୁ ଦରକାର ଅଛି କାଳେ କି ଗୋଟେ ତାକୁ ରାଗିଂ ଫାଗିଂ କରିବ କି ଗୋଟେ କଣ କରିବ, ସେଇଟା ଏମିତି କରିଦବ।
ଏଇରେ ମମି ଜାଣିଛି, ମମି ଜାଣିଛି। ଦେଖିଲି ପରି କେମିତି, ମମି କେମିତି କରିବୁ?
ହଉନି ବା।
ଭିଡ଼ିଓଟା କରିଛି, ହଉନି ତୋର। ମତେ ନା, ମତେ ମତେ, ମୁଁ ଯାହା କରିବି ସେମିତି କରିବି। ହେଲା, ଆଖିଟା ଖାଲି ବନ୍ଦ ହେଇଯାଉଛି, ଯାଉଛି, ଯାଉଛି।
ପରି ଆଜି ଟ୍ରେନିଂ କରୁଛି ମୁହଁ ମୋଡ଼ା।
ଖାଲି ବାକି ରହିଗଲେ ବାବା ଶୋଇ ପଡୁଛି।
ହଁ, ବାବା।
ବାବା ମୁଁ ପଡ଼ିବେନି।
ମାନେ ଆଜିର ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପୁଣି ଭେଟ ହେବ କାଲି ନା ନେକ୍ସଟ ବ୍ଲଗ୍ରେ।